20 ବର୍ଷ ଜେଲରେ 14 ଥର ପାରୋଲ। ପୁଣି ଥରେ ବାହାରକୁ ଆସିଲା ଦୁଷ୍କର୍ମକାରୀ ବାବା। 40 ଦିନ ପାଇଁ ମିଳିଲା ପାରୋଲ। ସାଧ୍ୱୀ ବଳାତ୍କାର, ସାମ୍ବାଦିକ ହତ୍ୟା ଭଳି ଗମ୍ଭୀର ମାମଲାରେ ରୋହତକର ସୁନାରିଆ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ପୁଣି ଥରେ 40 ଦିନର ପାରୋଲରେ ବାହାରକୁ ଆସୁଛି। ପାରୋଲ ସମୟରେ ରାମ ରହିମ ସିରସାସ୍ଥିତ ଡେରା ସଚ୍ଚା ସୌଦା ମୁଖ୍ୟାଳୟରେ ରହିବେ ବୋଲି ସୂଚନା ମିଳୁଛି। ଦୁଇ ଶିଷ୍ୟାଙ୍କୁ ଦୁଷ୍କର୍ମ ମାମଲାରେ ଏହି ଚର୍ଚ୍ଚିତ ବାବା 20 ବର୍ଷର ଜେଲ୍ ଦଣ୍ଡାଦେଶ ଭୋଗୁଥିବା ବେଳେ 14 ଥର ପାରୋଲରେ ବାହାରକୁ ଆସିଲାଣି। ତେବେ ଏନେଇ ସାଧାରଣରେ ସରକାର ଏବଂ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। ଲୋକେ କୁହାକୁହି ହେଉଛନ୍ତି, ଦୁଷ୍କର୍ମକାରୀଙ୍କୁ ପାରୋଲ ପରେ ପାରୋଲ କାହିଁକି? ସବୁଦିନ ପାଇଁ ତ ବାହାରକୁ ଛାଡ଼ିଦେବ। ଏଠାରେ ଆପଣଙ୍କୁ କହି ରଖୁଛୁ, 2017 ମସିହା ଅଗଷ୍ଟ ମାସରେ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଗୁରମିତ ରାମ ରହିମ ସିଂଙ୍କୁ ଗିରଫ କରାଯାଇଥିଲା। ଦେଶର ଆଇନ ବ୍ୟବସ୍ଥା କେତେ ସମ୍ବେଦନଶୀଳ ଦେଖନ୍ତୁ। ଜନ୍ମଦିନ ପାଳନ କରିବା ପାଇଁ ଏହି ଦୁଷ୍କର୍ମକାରୀଙ୍କୁ ଅଗଷ୍ଟ 15 ତାରିଖରେ ସୁନାରିଆ ଜେଲରୁ ମୁକ୍ତ କରାଯାଇଥିଲା। ପୂର୍ବରୁ ସେ ଏପ୍ରିଲରେ 21 ଦିନିଆ ପାରୋଲରେ ବାହାରକୁ ଆସିଥିଲା। ଜାନୁଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନର ଗୋଟିଏ ସପ୍ତାହ ପୂର୍ବରୁ ତାକୁ 30 ଦିନିଆ ପାରୋଲରେ ମୁକ୍ତ କରାଯାଇଥିଲା। ତେବେ ଗିରଫ ପରେ ରାମ ରହିମର ସମର୍ଥକମାନେ ଦଙ୍ଗା କରିବା ଆରମ୍ଭ କରିଦେଇଥିଲେ। ସେତେବେଳେ କୋର୍ଟ ଦୁଇ ପୀଡ଼ିତାଙ୍କୁ 1.5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ଦଙ୍ଗାରେ ପଞ୍ଚକୁଲା ଏବଂ ସିରସାରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଡେରା ମୁଖ୍ୟଙ୍କୁ ପଞ୍ଚକୁଲାରୁ ଏକ ହେଲିକପ୍ଟରରେ ରୋହତକର ସୁନାରିଆ ଜେଲକୁ ନିଆଯାଇଥିଲା। ତେବେ ଗୁରମିତ ରାମ ରହିମ ସିଂ ପ୍ରଥମେ 24 ଅକ୍ଟୋବର 2020 ଦିନକ 21 ମେ 2021 ଅସୁସ୍ଥ ମାଙ୍କୁ ଦେଖା କରିବା ପାଇଁ 12 ଘଣ୍ଟା ପାରୋଲ, 7 ଫେବୃଆରୀ 2022 21 ଦିନକ ପାରୋଲ, ଜୁନ୍ 2022 30 ଦିନକ ପାରୋଲ, 14 ଅକ୍ଟୋବର 2022 40 ଦିନକ ପାରୋଲ, ଜାନୁଆରୀ 21 2023 40 ଦିନକ ପାରୋଲ, ଜୁଲାଇ 20 2023 30 ଦିନକ ପାରୋଲ, ନଭେମ୍ବର 21 2023 21 ଦିନକ ପାରୋଲ, ଜାନୁଆରୀ 19 2024 50 ଦିନକ ପାରୋଲ, ଅଗଷ୍ଟ 13 2024 21 ଦିନକ ପାରୋଲ, ଅକ୍ଟୋବର 2 2024 20 ଦିନକ ପାରୋଲ, ଜାନୁଆରୀ 28 2025 30 ଦିନକ ପାରୋଲ, ଏପ୍ରିଲ 9 2025 21 ଦିନକ ପାରୋଲ, ଅଗଷ୍ଟ 5 2025 40 ଦିନକ ପାରୋଲରେ ବାହାରକୁ ଆସିଥିଲା ଦୁଷ୍କର୍ମକାରୀ Ram Rahim. Bureau report, Kanak digital.